ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା ଗଜଲକ୍ଷ୍ମୀ। ଖୋର୍ଦ୍ଧା ସହରରେ ପ୍ରାୟ 40ଟି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ମା ଲକ୍ଷ୍ମୀ ପାଉଛନ୍ତି ପୂଜା। ଏହିପରି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାଆଡ଼ମ୍ବରରେ ଆଗେଇ ଚାଲିଛି ମା ଗଜଲକ୍ଷ୍ମୀ ପୂଜା। ମୁଖ୍ୟ ଆକର୍ଷଣ ପାଲଟିଛି ସାଗର ଦୁଇଟି ମା ଗଜଲକ୍ଷ୍ମୀ ପୂଜା କମିଟିର ଚାନ୍ଦି ମେଢ଼। ପ୍ରଥମ ଥର ପାଇଁ ଖୋର୍ଦ୍ଧା ସହରରେ ଆରମ୍ଭ କରିଛନ୍ତି ଚାନ୍ଦି ମେଢ଼। 3 କିଲୋ ରୂପାରେ କଟକର ତାରକସି କାମରେ ନିର୍ମିତ ମୁକୁଟ ଖୁବ୍ ଆକର୍ଷଣୀୟ ଦେଖାଯାଉଛନ୍ତି। କମିଟିର ପରିଚାଳନା ଦାୟିତ୍ୱରେ ଥିବା ସୌରୀ ବେହେରା, ଭିକାରୀ ଛୁଆଳସିଂ, ପ୍ରଦୀପ କୁମାର ଦାସ, ରାଜେନ୍ଦ୍ର ଦଳେଇ, ଗୋପୀନାଥ ବେହେରା ଓ ଯୁବଗୋଷ୍ଠୀମାନଙ୍କର ସହଯୋଗରେ ପୂଜା ମଣ୍ଡପଟିକୁ ଅତି ସରସ ସୁନ୍ଦର କରାଯାଇଛି। Bureau report, Sakshi news.